ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଶ୍ର ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ପରେ ଆଉ କେଉଁଠି କେତେ ସିଟ୍ ରହିଲା, ସେଇ ବିଷୟରେ ତୁମେମାନେ ଜାଣିବା ପାଇଁ ନିହାତି ଚାହୁଁଥିବ। ଆଉ ସେଇ ବିଷୟରେ ମୁଁ ଗୋଟିଏ ହିଁ ଭିଡ଼ିଓ କରିଥିଲି, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ 16ରୁ 18 ଭିତରେ ସରିବା ପରେ, 16ରୁ 18 ଭିତରେ ସରିବା ପରେ ଆଉ କେତେ ସିଟ୍ ରହିଲା, କେତେ ପିଲା ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଛନ୍ତି, କେତେ ପିଲା ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଛନ୍ତି, ସେ ବିଷୟରେ ମୁଁ କହିସାରିଛି ଉତ୍କଳ ୟୁନିଭର୍ସିଟିର। ତ ଆଜି ଜାଣିବା ରେଭେନ୍ସା ୟୁନିଭର୍ସିଟି। ରେଭେନ୍ସା ୟୁନିଭର୍ସିଟିରେ ଫାର୍ଷ୍ଟ ସିଲେକ୍ସନ୍ରେ କେତେ ପିଲା ଆଡ଼ମିସନ୍ କଲେ ଆଉ କେତେ ସିଟ୍ ରହିଛି, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ରେ ପିଲାମାନେ ସିଲେକ୍ଟ ହେବେ ଆଉ ଆଡ଼ମିସନ୍ କରିବେ, ସେ ବିଷୟରେ ଜାଣିବା। କେମିତି ଜାଣିବ ନା, ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଏଇଭଳି ଯେଉଁ ପେଜ୍ ଆସିବ, ଏଇଠି ତ ସମସ୍ତେ ଜାଣିଛ। ଏଇଠି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବ। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଇଠି ସିଲେକ୍ଟ ଯେଉଁ ଲେଖାଯାଇଛି ଆଉ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍, ଏଇଠି ହିଁ ଆମକୁ କିଛି କରିବାର ଅଛି। ତ ରେଭେନ୍ସା ୟୁନିଭର୍ସିଟି ବିଷୟରେ ଜାଣିବାକୁ ହେଲେ ଆମକୁ କ'ଣ ତା'ର ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ, କଟକ। ଦେନ୍ କଟକ ଚୁଜ୍ କରିସାରିଲା ପରେ ଏଇଠି ଯେତିକି ବି କଟକରେ ୟୁନିଭର୍ସିଟି କଲେଜ ଥିବ, ସବୁ ଶୋ କରିବ। ତ ଆମକୁ ରେଭେନ୍ସା ୟୁନିଭର୍ସିଟିରେ ଜାଣିବାର ଅଛି କେତେ ଆଉ ସିଟ୍ ଅଛି ଆଉ ଫାର୍ଷ୍ଟ ସିଲେକ୍ସନ୍ରେ କେତେ ପିଲା ଆଡ଼ମିସନ୍ କରିଛନ୍ତି। ଏଇଟା ହେଉଛି ରେଭେନ୍ସା ୟୁନିଭର୍ସିଟି। ଆଉ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ତାପରେ ଏଇଠି ଆସିଯିବ ରେଭେନ୍ସା ୟୁନିଭର୍ସିଟି। ଦେଖ, ରେଭେନ୍ସା ୟୁନିଭର୍ସିଟି କଟକ ସାଇଟ୍ ଆସିଗଲା। ଆସିଗଲା ପରେ ସାମ୍ସ ହାଇଲାଇଟ୍ 25-26ର ସିଟ୍ ଇନଫର୍ମେସନ୍, ଟୋଟାଲ୍ କେତେ ୟୁନିଭର୍ସିଟିରେ ସିଟ୍ ରହିଛି, କେଉଁ କେଉଁ ସବଜେକ୍ଟରେ, ଆଉ ଫାର୍ଷ୍ଟ ସିଲେକ୍ସନ୍ରେ କେତେ ପିଲା ଆଡ଼ମିସନ୍ କରିଛନ୍ତି, ଆଉ କେତେ ସିଟ୍ ରହିଛି, ସବୁ କିଛି ଏଇଠି ଦେଖେଇଦେବ। ଏଇଟା ଦେଖ, ସିଟ୍ ଇନଫର୍ମେସନ୍, ଠିକ୍ ଅଛି। ତ ଏଇଠି ଆନାଲାଇଟିକାଲ କେମିଷ୍ଟ୍ରି ପିଲାମାନଙ୍କର ଟୋଟାଲ୍ ଥିଲା 16ଟା ସିଟ୍। ସେଥିରୁ ଫାର୍ଷ୍ଟ ସିଲେକ୍ସନ୍ରେ 3 ଜଣ ହିଁ ଆଡ଼ମିସନ୍ କରିଛନ୍ତି, ଆହୁରି 13ଟା ସିଟ୍ ରହିଛି। ଆପ୍ଲାଏ ଜିଓଲୋଜି ପିଲାମାନଙ୍କର 16ଟା ଟୋଟାଲ୍ ଉପରେ ସିଟ୍ ଥିଲା, 6 ଜଣ ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ସିଲେକ୍ସନ୍ରେ, ଆଉ ବାକି ରହିଛି କେତୋଟି ସିଟ୍ ନା 10ଟି ସିଟ୍ ଆହୁରି ରହିଛି। ମେ ବି ସେଇଟା ସେକେଣ୍ଡ ସିଲେକ୍ସନ୍ରେ ଟୋଟାଲ୍ କଭର୍ ହେଇଯାଇପାରେ, ନଚେତ୍ ପୁଣି ଥାର୍ଡ଼ ସିଲେକ୍ସନ୍କୁ କିଛି ସିଟ୍ ବି ରହିଯାଇପାରେ। ତାପରେ ବାୟୋକେମିଷ୍ଟ୍ରିରେ 24ଟା ସିଟ୍, ଟୋଟାଲ୍ ଉପରେ 24ଟା ସିଟ୍ ରହିଛି। ବାୟୋକେମିଷ୍ଟ୍ରିରେ 9 ଜଣ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଛନ୍ତି, ଆଉ 15ଟା ସିଟ୍ ରହିଛି ସେକେଣ୍ଡ କି ଥାର୍ଡ଼ ପିଲାମାନଙ୍କ ପାଇଁ, ଠିକ୍ ଅଛି। ଯଦି ସେକେଣ୍ଡରେ ସବୁ କିଛି କଭର୍ ହେଇଯିବ, ତ ଥାର୍ଡ଼ ପିଲାମାନଙ୍କ ପାଇଁ ବା ଥାର୍ଡ଼ ସିଲେକ୍ସନ୍ରେ ପିଲାମାନଙ୍କ ପାଇଁ କିଛି ସିଟ୍ ରହିବନି। ଯଦି ସେକେଣ୍ଡରେ ଅଳ୍ପ କିଛି ଫିଲ୍ଅପ୍ ହେଲା, ଆଉ କିଛି ସିଟ୍ ରହିଯିବ ଥାର୍ଡ଼ ସିଲେକ୍ସନ୍ ପିଲାମାନଙ୍କ ପାଇଁ, ଓକେ। ତାପରେ ବାୟୋଟେକ୍ନୋଲୋଜି ପିଲାମାନଙ୍କର 24ଟା ସିଟ୍ ଟୋଟାଲ୍ ଉପରେ ଅଛି ରେଭେନ୍ସା ୟୁନିଭର୍ସିଟିରେ। ଫାର୍ଷ୍ଟ ସିଲେକ୍ସନ୍ରେ 4 ଜଣ ଆଡ଼ମିସନ୍ କରିଛନ୍ତି, ଆଉ 20ଟି ସିଟ୍ ବାକି ରହିଛି। ବଟନୀ ପିଲାମାନଙ୍କର ସେମିତି 24ଟା ଅଛି। ଫାର୍ଷ୍ଟ ସିଲେକ୍ସନ୍ରେ 18 ଜଣ ଆଡ଼ମିସନ୍ କରିଛନ୍ତି, ଆଉ 6ଟା ରହିଛି। ତାପରେ କେମିଷ୍ଟ୍ରି ପିଲାମାନଙ୍କର 40ଟା ସିଟ୍ ଅଛି ରେଭେନ୍ସା ୟୁନିଭର୍ସିଟିରେ। ଫାର୍ଷ୍ଟ ସିଲେକ୍ସନ୍ରେ 19 ଜଣ ପିଲା ଆଡ଼ମିସନ୍ କରିଛନ୍ତି, ଆହୁରି 21ଟା ସିଟ୍ ରହିଛି, ଆହୁରି 21ଟା ସିଟ୍ ରହିଛି। ତାପରେ କମର୍ସ ପିଲାମାନଙ୍କର ଦେଖିପାରୁଥିବ, ଟୋଟାଲ୍ ରହିଛି 64ଟା ସିଟ୍। ସେଥିରୁ 48 ଜଣ ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ସିଲେକ୍ସନ୍ରେ, ଆଉ 16ଟା ସିଟ୍ ରହିଛି ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ର ପିଲାମାନଙ୍କ ପାଇଁ, ଠିକ୍ ଅଛି। ଇକୋନୋମିକ୍ସରେ 84ଟା ସିଟ୍ ରହିଛି। 84ରୁ 50 ଜଣ ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ସିଲେକ୍ସନ୍ରେ, ଆହୁରି 34ଟା ସିଟ୍ ରହିଛି। ଦେଖ ପିଲାମାନେ, ଏଇଠି ଆହୁରି ବି ସିଟ୍ ବଳିବ। କେମିତି କହିଲ? ଯେଉଁ ପିଲାମାନେ ସବୁ ସ୍ଲାଇଡ୍ ଅପ୍ କରିଥିବେ, ଧରିନିଅ ରେଭେନ୍ସାରେ ଗୋଟେ ପିଲା ପଢ଼ୁଥିବ, ସେ ସ୍ଲାଇଡ୍ ଅପ୍ କରିଦେଇଥିବ ଉତ୍କଳକୁ, ତ ସେ ଏଇଠୁ ପଳେଇଲା। ଏଇ ଯେଉଁ 50ଟା ଧରିନିଅ ଫିଲ୍ଅପ୍ ହେଇଛି ଫାର୍ଷ୍ଟ ସିଲେକ୍ସନ୍ରେ, ଏଇଠୁ ଗୋଟେ ସିଟ୍ କି 2ଟା ସିଟ୍ ପଳେଇଲା, ବୁଝିପାରୁଛ ନା? ଏମିତି ବି ସିଟ୍ ରହିଯାଏ, ଯେଉଁଟାକି ଶେଷରେ ସ୍ପଟ୍ ଲିଷ୍ଟ ବାହାରେ ଗୋଟେ। ଏଜୁକେସନ୍ ପିଲାମାନଙ୍କର ଟୋଟାଲ୍ 40ଟା ସିଟ୍ ଅଛି ରେଭେନ୍ସା ୟୁନିଭର୍ସିଟିରେ। 32 ଜଣ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଛନ୍ତି ଏବଂ ଆଉ 8ଟି ସିଟ୍ ରହିଛି। ଇଂଲିଶ ପିଲାମାନଙ୍କର 80ଟା ସିଟ୍ ଅଛି ଟୋଟାଲରେ। 46 ଜଣ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଛନ୍ତି, ଆହୁରି 34ଟି ସିଟ୍ ରହିଛି। ତାପରେ ସେମିତି ଜୋଗ୍ରାଫି ପିଲାମାନଙ୍କର 32ଟା ସିଟ୍ ଟୋଟାଲ୍ ଉପରେ ରହିଛି। 23 ଜଣ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଛନ୍ତି, ଆହୁରି 9ଟା ବାକି ଅଛି। ଏଇପଟ ସାଇଡ଼୍ରେ ଯେଉଁଟା ଦେଖାଉଛି, ଏସବୁ ସିଟ୍ ଗୁଡ଼ାକ ଆଉ ଅଛି। ଏତିକି ଯେଉଁଟା ଦେଖାଉଛି, ଏଇଟା ହେଉଛି ଫାର୍ଷ୍ଟ ସିଲେକ୍ସନ୍ ଏତିକି ପିଲା ଆଡ଼ମିସନ୍ କଲେ ଏଇ ସବଜେକ୍ଟ ୱାଇଜ୍, ଓକେ।
ହିନ୍ଦୀରେ ଆଉ କେତୋଟି ସିଟ୍ ଅଛି ନା 11ଟି ସିଟ୍ ଅଛି। ହିଷ୍ଟ୍ରିରେ ଆଉ 15ଟି ସିଟ୍ ଅଛି। ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନରେ ଆହୁରି 36ଟି ସିଟ୍ ରହିଛି। MS computer science, ଠିକ୍ ଅଛି, କମ୍ପ୍ୟୁଟର ସାଇନ୍ସରେ ଆହୁରି 26ଟା ସିଟ୍ ଅଛି। ଦେନ୍ ଇନଫର୍ମେସନ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟରେ ଆହୁରି 39ଟି ସିଟ୍ ରହିଛି। ତାପରେ ମ୍ୟାଥମେଟିକ୍ସରେ 9ଟି ସିଟ୍ ଅଛି। ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ MBA ରହିଛି, 44ଟି ସିଟ୍ ରହିଛି ରେଭେନ୍ସା ୟୁନିଭର୍ସିଟିରେ। Master in computer application, master in computer ଆପ୍ଲିକେସନରେ 11ଟା ସିଟ୍ ରହିଛି। ମାନେ 25ଟା ସିଟ୍ ଅଲରେଡ଼ି କଭର୍ ହେଇଯାଇଛି। 25 ଜଣ ଅଲରେଡ଼ି ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିଦେଇଛନ୍ତି। ଆଉ 11ଟି ସିଟ୍ ରହିଛି ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ। ତାପରେ ରହିଛି ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥରେ 14ଟା ସିଟ୍, 2 ଜଣ ମାତ୍ର ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିଛନ୍ତି। ଓଡ଼ିଆ ପିଲାମାନଙ୍କର ଦେଖ, ରେଭେନ୍ସା ୟୁନିଭର୍ସିଟିରେ କେତୋଟି ସିଟ୍ ଆଉ ରହିଛି? ଓଡ଼ିଆ ପିଲାମାନଙ୍କର ରେଭେନ୍ସା ୟୁନିଭର୍ସିଟିରେ ଆଉ 25ଟି ସିଟ୍ ରହିଛି। ମାନେ ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିଛନ୍ତି 39 ଜଣ। ଫାଷ୍ଟ ସିଲେକ୍ସନରେ 39 ଜଣ ଆଡ଼ମିସନ୍ କରିଛନ୍ତି। ତାର ଟୋଟାଲ୍ ସିଟ୍ ରହିଛି 64, ଆଉ 25ଟା ସିଟ୍ ରହିଛି, ସେଇଟା ସେକେଣ୍ଡ ଆଉ ଥାର୍ଡ଼ ପିଲାମାନଙ୍କ ପାଇଁ। ମେ ବି ସେକେଣ୍ଡରେ ବି ସରିଯାଇପାରେ, କହି ହେଉନି। ଦେଖୁନ ନିଜେ ତୁମମାନେ ପିଲାମାନେ, ଫାଷ୍ଟ ସିଲେକ୍ସନରେ ଯଦି 39 ଜଣ ଆଡ଼ମିସନ୍ କରିଦେଲେ, ସେକେଣ୍ଡ ସିଲେକ୍ସନରେ କ'ଣ 25 ଜଣ ଆଡ଼ମିସନ୍ କରିଦେବେନି? ଥାର୍ଡ଼ ସିଲେକ୍ସନକୁ ଗୋଟେ ଗୋଟେ ୟୁନିଭର୍ସିଟିରେ ସିଟ୍ ନ ରହିପାରେ କେଉଁ କେଉଁ ସବଜେକ୍ଟରେ, ଠିକ୍ ଅଛି। ସେମିତି ଫିଲୋସଫିରେ ଆଉ 8ଟି ସିଟ୍ ରହିଛି। ଫିଜିକ୍ସରେ ଆହୁରି 26ଟି ସିଟ୍ ରହିଛି। ପଲିଟିକାଲ୍ ସାଇନ୍ସରେ ଆହୁରି 17ଟି ସିଟ୍ ରହିଛି। ଏଇଟା ହେଉଛି ରେଭେନ୍ସା ୟୁନିଭର୍ସିଟିରେ। ସାଇକୋଲୋଜିରେ ଆହୁରି 13ଟି ସିଟ୍ ରହିଛି। ରୁରାଲ୍ ଡେଭଲପମେଣ୍ଟରେ ଆହୁରି 28ଟି ସିଟ୍ ରହିଛି। ସଂସ୍କୃତରେ 24ଟି ସିଟ୍ ରହିଛି। ତାପରେ ସୋସିଓଲୋଜି ଆଉ ଜିଓଲୋଜି। ସୋସିଓଲୋଜିରେ ରହିଛି କେତୋଟି ସିଟ୍ ନା 7ଟି ସିଟ୍ ରହିଛି। ଟୋଟାଲ୍ ସିଟ୍ ସୋସିଓଲୋଜିରେ ହେଉଛି 32। ଟୋଟାଲ୍ ହେଉଛି 32। 25 ଜଣ ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିଛନ୍ତି, ଆଉ 7ଟି ସିଟ୍ ବାକି ରହିଛି। ଷ୍ଟାଟିଷ୍ଟିକ୍ସରେ ସେମିତି 24ଟି ସିଟ୍ ଟୋଟାଲ୍ ଉପରେ, 13 ଜଣ ଆଡ଼ମିସନ୍ କରିଛନ୍ତି ଫାଷ୍ଟ ସିଲେକ୍ସନରେ। ଆଉ କେତୋଟି ସିଟ୍ ରହିଛି ନା ଆଉ 11ଟି ସିଟ୍ ରହିଛି। କେଉଁଥିରେ? ଷ୍ଟାଟିଷ୍ଟିକ୍ସରେ। ସେମିତି ଜୁଲୋଜିରେ ଟୋଟାଲ୍ ହେଉଛି 24ଟା ସିଟ୍। ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିଛନ୍ତି 16 ଜଣ ମାତ୍ର, ଆଉ 8ଟି ସିଟ୍ ବାକି ଅଛି। ମେ ବି ସେଇ 8ଟି ସିଟ୍ ସେକେଣ୍ଡ ସିଲେକ୍ସନ୍ ଅର୍ଥାତ୍ 23 ଜୁନରେ ଫିଲ୍ଅପ୍ ହେଇଯିବ। ଠିକ୍ ଅଛି। ତ ଏଇଟା ଥିଲା ରେଭେନ୍ସା ୟୁନିଭର୍ସିଟିର ଆଉ କେତେ ସିଟ୍ ରହିଲା, ମାନେ ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ପରେ, ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ପରେ ରେଭେନ୍ସା ୟୁନିଭର୍ସିଟିରେ ଆଉ କେତେ ସିଟ୍ ରହିଲା, ଏଇଠି ସମସ୍ତେ ଦେଖିପାରୁଥିବ। ସେଇ ହିସାବରେ ତୁମେମାନେ ଜାଣିବ କି ତୁମମାନଙ୍କର ରେଭେନ୍ସାରେ ସେକେଣ୍ଡ ସିଲେକ୍ସନ୍ରେ ଚାନ୍ସ ଅଛି କି ନାହିଁ ହେବାର। ହଁ, ଏଇଠି ଖାଲି ସିଟ୍ ଦେଖିଦେଲେ ହେବନି। ସିଟ୍ ଯେତିକି ଇମ୍ପୋର୍ଟାଣ୍ଟ, କଟ୍ ଅଫ୍ ମାର୍କ ବି ସେତିକି ଇମ୍ପୋର୍ଟାଣ୍ଟ। ରେଭେନ୍ସା ୟୁନିଭର୍ସିଟି ଫାଷ୍ଟ ସିଲେକ୍ସନ୍ରେ କେତେ କଟ୍ ଅଫ୍ ନେଇଛି କେଉଁ ସବଜେକ୍ଟରେ, ଆଉ ସେକେଣ୍ଡରେ କେତେ କଟ୍ ଅଫ୍ ନେଇପାରେ, ସେଇ ହିସାବରେ ହିଁ ତୁମମାନେ ସେଇଠି ତୁମମାନଙ୍କର ମାନେ ସିଲେକ୍ସନ୍ ଆସିବ କି ନାହିଁ ତୁମେମାନେ ଜାଣିପାରିବ। ଠିକ୍ ଅଛି।